Dear students, welcome you all to my YouTube channel Tushar Classes. ପିଲାମାନେ, ଆଜି ବିଶେଷ କରି +2 ସାଇନ୍ସ ଫାର୍ଷ୍ଟ ଇୟର ପଢୁଥିବା ପିଲାମାନଙ୍କ ପାଇଁ ଭିଡିଓଟି ନେଇ ଆସିଛି। ବଟାନୀର କିଛି ବିଷୟ ନେଇ ଆସିଛି, ଇଂଲିଶ ଟୁ ଓଡ଼ିଆ କରିକି ବୁଝେଇବି। ଆଶା କରେ ମୋର ଏଇ ଭିଡିଓଟି ତୁମମାନଙ୍କ ପାଇଁ ବେଶ ଫଳପ୍ରଦ ହେବ ଏବଂ ଭିଡିଓ ଶେଷରେ ତମମାନଙ୍କ ପାଇଁ ନୋଟ ପ୍ରିପେୟାର କରିଛି। ଭିଡିଓକୁ ପଜ କରିକି ମଧ୍ୟ ତମେ ସେ ନୋଟ ଗୁଡ଼ିକୁ ଠିକ ସେ ଲେଖି ନବ। ଆଉ ଡେରି କରିବାନି, let's start. Now I am going to discuss about the difference between monocot plant and dicot plant. ପିଲାମାନେ, ମନୋକଟ ପ୍ଲାଣ୍ଟ କହିଲେ ଏକ ବୀଜପତ୍ରୀ ଉଦ୍ଭିଦ ଏବଂ ଡାଇକଟ ପ୍ଲାଣ୍ଟ କହିଲେ ଦ୍ୱିବୀଜପତ୍ରୀ ଉଦ୍ଭିଦ। ଆଜି ଏକ ବୀଜପତ୍ରୀ ଏବଂ ଦ୍ୱିବୀଜପତ୍ରୀ ଉଦ୍ଭିଦ ମଧ୍ୟରେ କଣ ପାର୍ଥକ୍ୟ ଅଛି, ତା ବିଷୟରେ ବ୍ରିଫଲି ଡିସ୍କସନ କରିବା। କେତେ ଗୁଡ଼ିଏ ମେନ୍ ପଏଣ୍ଟକୁ ଆଧାର କରିକି ମୁଁ ସେ ମନୋକଟ ଆଉ ଡାଇକଟକୁ ଡିଫରେନ୍ସିଏଟ କରିବି। କଣ କଣ ସେ ମେନ୍ ପଏଣ୍ଟ ଗୁଡାକ? Number of cotyledon number 1 ରେ ରଖିଛି, ନମ୍ବର 2 ରେ leaf shape and leaf venation, number 3 ରେ root system, number 4 petals, number of flower, number 5 arrangement of vascular bundle and number 6 secondary growth. ଏଇ ଛଅଟା ମେନ୍ ପଏଣ୍ଟକୁ ବେସ୍ କରିକି ମୁଁ ଡିଫରେଣ୍ଟ କରିବି ମନୋକଟ ପ୍ଲାଣ୍ଟ ଆଉ ଡାଇକଟ ପ୍ଲାଣ୍ଟ। ତେବେ ୱାନ୍ ବାଇ ୱାନ୍ ଆମେ ଦେଖିବା। ଫାର୍ଷ୍ଟ ଦେଖିବା ନମ୍ବର ଅଫ କଟିଲେଡନ୍ସ। ପିଲା, ଭଲ ଭାବରେ ବୁଝ, monocot plant, mono means what? Mono means ମନେ ରଖ single, one plants, those plants, their seeds have only one or single cotyledon. ଏମିତି ଉଦ୍ଭିଦ ଯେଉଁମାନଙ୍କର ମଞ୍ଜିରେ ଗୋଟିଏ ମାତ୍ର କଟିଲେଡନ ଥିବ, ସିଙ୍ଗଲ କଟିଲେଡନ, ଗୋଟିଏ କଟିଲେଡନ ରହିଥିଲେ ତାକୁ ଆମେ ଏକ ବୀଜପତ୍ରୀ ଉଦ୍ଭିଦ ବୋଲି କହିବା। କଟିଲେଡନ କଣ ଟିକେ ଦେଖ। ଗୋଟେ ସିଡ ଭିତରେ ଆମେ ଯଦି ସିଡ କୁ ଲକ୍ଷ୍ୟ କରିବା, ସିଡ ଭିତରେ କଟିଲେଡନ ଥାଏ, ବୀଜ ପତ୍ର ଥାଏ। ସିଡ କଭରକୁ ଯେତେବେଳେ ଆମେ ଖୋଲିବା, ସେଇ ଭିତରେ କଟିଲେଡନ ପାଇବା। ଯଦି କଟିଲେଡନ ନମ୍ବର 1, ତେବେ ମନୋକଟ ପ୍ଲାଣ୍ଟ। ଯଦି ସିଡ ଭିତରେ ଦୁଇଟି କଟିଲେଡନ ରହୁଛି, ତେବେ ଆମେ ତାକୁ ଡାଇକଟିଲେଡନ ପ୍ଲାଣ୍ଟ ବୋଲି କହିବା। ଏଇ କଟିଲେଡନ କଣ ପିଲେ, କଣ କରିଥାଏ? ସିଡ ଯେତେବେଳେ ଜର୍ମିନେଟ କରିବ, କଟିଲେଡନ ତାକୁ କିଛି ନ୍ୟୁଟ୍ରିଏଣ୍ଟ, ପୋଷକ ଉପାଦାନ ସେଇ ସମୟରେ ସେ ଯୋଗେଇଥାଏ। ତେଣୁ ମନୋକଟ ପ୍ଲାଣ୍ଟ କହିଲେ କଟିଲେଡନ ଗୋଟିଏ ଥିବ ବୀଜପତ୍ର ଏବଂ ଡାଇକଟ ପ୍ଲାଣ୍ଟ କହିଲେ ଦିଟା କଟିଲେଡନ ଥିବ। ଏସବୁ ତମର କଟିଲେଡନ୍ସ। ଦେଖ, ମୁଁ ତମକୁ ଏଠି କିଛି ସ୍ପେସିସ୍ ନେଇଛି। ବେଷ୍ଟ ଏକ୍ସାମ୍ପଲ ପ୍ୟାଡି, ଯୋଉଟାକୁ ଧାନ ତମେ କହୁଛ। ଦେଖ, ଲକ୍ଷ୍ୟ କର, ପ୍ୟାଡିରେ ତମର ସିଙ୍ଗଲ କଟିଲେଡନ ରହୁଛି। ପ୍ୟାଡିକୁ ଦେଖ, ଲେଖିନିଅ, ସିଙ୍ଗଲ କଟିଲେଡନ ରହୁଛି। ଏବଂ ସେକେଣ୍ଡରେ ଡାଇକଟ ପ୍ଲାଣ୍ଟରେ ମୁଁ ତମର ନେଇଛି କିଛି ସ୍ପେସିସ୍। ଗ୍ରାଉଣ୍ଡ ନଟ୍, ବାଦାମ, ଭଲ ଭାବରେ ଜାଣିଥିବ, ଭୂମି ଚଣା। ଦେଖ, ସେଥିରେ ଦୁଇଟି କଟିଲେଡନ ରହୁଛି। ମୁଁ ତାକୁ ଖଣ୍ଡ କରିଦେଇଛି, ଦୁଇଟି କଟିଲେଡନ ଜାଣିପାରିଲ? ତାହେଲେ ଯୋଉ ଉଦ୍ଭିଦ ଗୁଡ଼ିକର ସିଙ୍ଗଲ କଟିଲେଡନ ରହୁଛି, ତାକୁ ଆମେ ମନୋକଟ ପ୍ଲାଣ୍ଟ ବୋଲି କହିଲେ, ଆଉ ଯୋଉ ପ୍ଲାଣ୍ଟ ଗୁଡ଼ିକର ଦିଟା କଟିଲେଡନ ରହୁଛି, ତାକୁ ଆମେ ଡାଇକଟ ପ୍ଲାଣ୍ଟ ବୋଲି କହିବା। First one is over, then second ଯିବା। ସେକେଣ୍ଡ ପଏଣ୍ଟ ଦେଇଛି leaf shape and leaf venation. Monocot plant ଗୁଡ଼ିକର generally leaves are long and slender, ବହୁତ ଲମ୍ବା ହେଇଥିବ ଏବଂ ପତଳା ହେଇଥିବ, ସ୍ଲେଣ୍ଡର। ଏବଂ leaf venation meaning ଲେଖ, ଯୋଉ ଆମର ଲିଫ୍ ଭେନ୍ସ ରହିଛି, ଲିଫ୍ ଭିତରେ ଯୋଉ ଶିରା ପ୍ରଶିରା ଗୁଡାକ। ଦେଖ, ମନୋକଟ ପ୍ଲାଣ୍ଟର ଲିଫ୍ ଗୁଡାକ ମୁଁ କହିଲି ବହୁତ ଲମ୍ବା ହେଇଥିବ ଏବଂ ସ୍ଲେଣ୍ଡର ହେଇଥିବେ ଏବଂ ଲିଫ୍ ଭେନେସନ ପୁରା ପାରାଲାଲ ହେଇଥିବ। ସେ ଶିରା ଭିତରେ, ପତ୍ର ଭିତରେ ଯୋଉ ଶିରା ପ୍ରଶିରା ଗୁଡାକ ପୁରା ପାରାଲାଲ ହେଇକି, ଏଇଭଳି ଭାବରେ ପାରାଲାଲ ହେଇକି ରହିଥିବ। ଏଇଭଳି ଭାବରେ ପାରାଲାଲ ପାରାଲାଲ ହେଇକି ପତ୍ର ଭିତରେ ଶିରା ପ୍ରଶିରା ଗୁଡାକ ରହିଥିବ ମନୋକଟରେ। କିନ୍ତୁ ଡାଇକଟରେ ତମେ ଦେଖିବ ଲିଫ୍ ଗୁଡାକ ଆବ୍ରୋଡ ହେଇଥିବ, ବହୁତ ଓସାରିଆ ହେଇଥିବ ଏବଂ ଲିଫ୍ ଭେନେସନ, ଶିରା ପ୍ରଶିରା ଗୁଡାକ ରେଟିକୁଲେଟେଡ ହେଇଥିବେ। ରେଟିକୁଲେଟେଡ ମିନ୍ସ ଜାଲ ଆକାର। ଦେଖ, ଚିତ୍ରରେ ମୁଁ ତମକୁ କରୁଛି, ଠିକ ସେ ବୁଝିବା ପାଇଁ ଚେଷ୍ଟା କର। ନେଟ୍ ବ୍ରାଞ୍ଚ, ପୁରା ଜାଲି କରି ହେଇଯାଇଥିବ। ଦେଖ, ଲିଫ୍ ଭେନେସନ କେମିତି ହେଲା ମନୋକଟ ପ୍ଲାଣ୍ଟରେ।
ଲକ୍ଷ୍ୟ ରହୁଛି? ଲିଫ୍ ଭେନ୍ସ ଗୁଡାକ, ଶିରା ପ୍ରଶିରା ଗୁଡାକ ପାରାଲାଲ ହେଇକି ରହିଥିବେ ଏବଂ ଲିଫ୍ ଟି କେମିତି ହେଇଥିବ? ଲଙ୍ଗ ହେଇଥିବ ଏବଂ ସ୍ଲେଣ୍ଡର। କିନ୍ତୁ ଡାଇକଟ ପ୍ଲାଣ୍ଟ ର ଲିଫ୍ ଟା ବ୍ରୋଡ ହେଇଥିବ, ଓସାରିଆ ହେଇଥିବ ଏବଂ ଭେନ୍ସ ଗୁଡାକ ପୁରା ରେଟିକୁଲେଟେଡ ହେଇଥିବେ। ରେଟିକୁଲେଟ ମିନ୍ସ ଜାଲି ଅର ବ୍ରାଞ୍ଚ ହେଇଥିବେ, ଶାଖା ପ୍ରଶାଖା ହେଇଥିବେ ବା ନେଟେଡ ହେଇଥିବେ। ସେକେଣ୍ଡ ଗଲା। ଦେନ୍ ଯିବା ରୁଟ ସିଷ୍ଟମ। ମନୋକୋଟରେ ରୁଟ ସିଷ୍ଟମଟା କେମିତି ଆଉ ଡାଇକୋଟରେ ରୁଟ ସିଷ୍ଟମଟା କିଭଳି ଭାବରେ ହୋଇଥାଏ, ବର୍ତ୍ତମାନ ଦେଖ। In monocot plant, the root system is fibrous. Generally, root system ଦି ପ୍ରକାର ଥାଏ, ଗୋଟେ ହଉଛି ଆଡଭେଣ୍ଟିଟିୟସ୍ ଆଉ second one is your tap root. ଦେଖ କଣ ତୁମକୁ କହୁଛି, ମନୋକୋଟରେ କିଭଳି ଭାବରେ ରହିଥାଏ। ଧରି ନିଅନ୍ତୁ ଗୋଟେ ପ୍ୟାଡି ଟ୍ରି ନେଉଛି, ଧାନ ଗଛ ନଉଛି, ପ୍ୟାଡି ଟ୍ରି ର ପତ୍ର ଗୁଡା ରହିଲା। ଏଇ ଯୋଉ ଲିଫ୍ ବେସ୍ ରୁ ଅନେକ ଗୁଡ଼ିଏ ଚେର, leaf stem base, sorry, leaf base, stem base, stem base ରୁ ଅନେକ ଗୁଡ଼ିଏ ଥ୍ରେଡ ଲାଇକ୍ ଷ୍ଟ୍ରକ୍ଚର ର ରୁଟ ଆରାଇଜ ହେଇଥିବ। ଏଇଟାକୁ ଗୁଚ୍ଛ ମୂଳ ଆମେ କହିବା। ଏଇଭଳି ଭାବରେ ମନୋକୋଟ ପ୍ଲାଣ୍ଟରେ ରୁଟ ସିଷ୍ଟମଟା ଆମେ ପାଇବା, ଯାହାକୁ ଆମେ ଫାଇବରସ୍ ରୁଟ ସିଷ୍ଟମ ବୋଲି କହୁଛେ, ଯାହାକୁ ଆମେ ଫାଇବରସ୍ ରୁଟ ସିଷ୍ଟମ ବୋଲି କହୁଛେ। ଫାଇବରସ୍ ରୁଟ ସିଷ୍ଟମ କୋଉଥିରେ? ମନୋକୋଟ ପ୍ଲାଣ୍ଟରେ। ବଟ୍ ଡାଇକୋଟ ପ୍ଲାଣ୍ଟରେ ଆମେ ଦେଖିବା, ଯେତେବେଳେ ସିଡ୍ ଟେ ଜର୍ମିନେଟ କରୁଛି, ତାର ରାଡିକିଲଟା ପ୍ରାଇମେରୀ ରୁଟ ରେ କନଭର୍ଟ ହଉଛି, ପ୍ରଧାନ ମୂଳ, ଏବଂ ସେ ପ୍ରଧାନ ମୂଳରୁ କିଛି ସେକେଣ୍ଡାରୀ ରୁଟ ଡେଭଲପ କରୁଛି ଏବଂ ସେକେଣ୍ଡାରୀ ରୁଟ ରୁ ଆଉ କିଛି ରୁଟ ବାହାରୁଛି, ଯାହାକୁ ଆମେ ଟର୍ସିଆରୀ ରୁଟ ବୋଲି କହୁଛେ, ଲାଇକ୍ this. ଏଠି ଦେଖ, ଆମେ ପ୍ରାଇମେରୀ ରୁଟ ପ୍ରଧାନ ମୂଳ, ସେକେଣ୍ଡାରୀ ରୁଟ ଦ୍ୱିତୀୟକ ମୂଳ ଏବଂ ଟର୍ସିଆରୀ ରୁଟ କିଛି ଡିଷ୍ଟିଂଗୁଇଶ କରିପାରୁନେ, ଜାଣିପାରୁନେ। ସବୁତକ ରୁଟ ଗୁଡାକ ସେମ୍, ଗୋଟିଏ ଷ୍ଟେମ୍ ବେସ୍ ରୁ ଆସିଛି, ଆରାଇଜ କରିଛି ଏବଂ ଗୁଚ୍ଛ ଭାବରେ ବଞ୍ଚ ଆକାରରେ ରହୁଛି, କ୍ଲଷ୍ଟର ଭାବରେ, ତାକୁ ଆମେ କହିଲେ ଫାଇବରସ୍ ରୁଟ ସିଷ୍ଟମ। ତ ଏଇଭଳିଆ ଆସିବ ଆମର ମନୋକଟ ପ୍ଲାଣ୍ଟରେ। କିନ୍ତୁ ଡାଇକଟ ପ୍ଲାଣ୍ଟରେ ତମେ ଦେଖିବ, ଆମର ଯେତେବେଳେ ସିଡ୍ ଟା ଜର୍ମିନେଟ କରିବ, ଗୋଟେ ମଞ୍ଜିଟା ଯେତେବେଳେ ଜର୍ମିନେଟ କରୁଛି, ଏଟାକୁ ରାଡିକିଲ କୁହାଯାଏ। ଏଇ ରାଡିକିଲ ରୁ ଯେତେବେଳେ ରୁଟ ଟା ଡେଭଲପ କରୁଛି, ତାକୁ ଆମେ ପ୍ରାଇମେରୀ ରୁଟ ସିଷ୍ଟମ ବୋଲି କହିବା। ପ୍ରାଇମେରୀ ରୁଟ ଆସିଲା, ସେଠୁ ଆରାଇଜ କରିବ ସେକେଣ୍ଡାରୀ ରୁଟ, ତାପରେ ସେକେଣ୍ଡାରୀ ରୁଟ ଟର୍ସିଆରୀ ରୁଟ। ଏମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ସବୁ ଅଲଗା ଅଲଗା ଭାବେ ଆମେ ଜାଣିପାରିବା। ତେଣୁ ଏଇଟାକୁ ଆମେ ଟ୍ୟାପ ରୁଟ ସିଷ୍ଟମ ବୋଲି କହିବା। ଏଇ ରୁଟ ସିଷ୍ଟମଟା କଣ କହିବା? Tap root system. ମନେ ରଖ, ଏଇଟା ଫାଇବରସ୍ ରୁଟ ସିଷ୍ଟମ ବା ଆଡଭେଣ୍ଟିଟିୟସ୍ ରୁଟ ସିଷ୍ଟମ, ଏଇଟା ତମର ଟ୍ୟାପ ରୁଟ ସିଷ୍ଟମ। ଇଏ ଗଲା ତମର ରୁଟ ସିଷ୍ଟମ। ମୁଁ ତମର ଏଠି ଦେଖ ନେଇଛି ସ୍ପେସିସ୍ ଭାବରେ କିଛି। ଦେଖ, ଗ୍ରାସ ନେଇଛି। ଗ୍ରାସ ର ରୁଟ ସିଷ୍ଟମ ତମେ ଭଲ ଭାବେ ଲକ୍ଷ୍ୟ କର। ଷ୍ଟେମ୍ ବେସ୍ ରୁ ସବୁତକ ମୂଳ ଦେଖ, କିନ୍ତୁ ଗୁଚ୍ଛ ମୂଳ ଭାବରେ ସବୁତକ ମୂଳ ଆସିଛି। ପ୍ରାକ୍ଟିକାଲ ତମକୁ ଦେଖାଉଛି ଏଣ୍ଟାୟାର ବଞ୍ଚ ଆକାରରେ। ଇଏ ମନୋକଟ ପ୍ଲାଣ୍ଟ, ଜାଣିପାରୁଛ? ବର୍ତ୍ତମାନ ମୁଁ ତମକୁ ଡାଇକଟ ପ୍ଲାଣ୍ଟର ଆଉ ଗୋଟେ ପ୍ଲାଣ୍ଟ ଦେଖାଉଛି। ଦେଖ, ରୁଟ ସିଷ୍ଟମଟା କିଭଳି ହେଇଛି ଦେଖିବାକୁ ପାଉଛ? ପ୍ରାଇମେରୀ ରୁଟ ଦେଖ, ଗୋଟେ ମୁଖ୍ୟ ମୂଳ ଆସିଛି, ପ୍ରାଇମେରୀ ରୁଟ ରୁ ସେକେଣ୍ଡାରୀ ରୁଟ ଆସିଛି, ସେକେଣ୍ଡାରୀ ରୁଟ ରୁ ଟର୍ସିଆରୀ ରୁଟ ଆସିଛି। ଜାଣିପାରୁଛ? ଲକ୍ଷ୍ୟ କରିପାରୁଛ? ତେଣୁ ଇଏ ତମର ହଉଛି ଡାଇକଟ ପ୍ଲାଣ୍ଟ। ଲିଫ୍ ଭେନେସନ ଯୋଉ କହିଥିଲି ପିଲା ତମକୁ, ତାର ବି ସ୍ପେସିସ୍ କିଛି ନେଇଛି। ଦେଖ, ତମର ଏଠି ମୁଁ ନେଇଛି ବାମ୍ବୋ ପ୍ଲାଣ୍ଟ। ଲିଫ୍ ଭେନେସନ ଦେଖ, ଲିଫ୍ ଭେନେସନ, ଲିଫ୍ ସେପ୍, ଲିଫ୍ ସେପ୍ ଟା ଦେଖ। ତମକୁ କଣ କହିଥିଲି? ଲିଫ୍ ସେପ୍ ଟା ଜେନେରାଲି ତମର ଲଙ୍ଗ ହବ ଆଉ ସ୍ଲେଣ୍ଡର ହବ। ଦେଖ, ଲମ୍ବା ଅଛି। ବାମ୍ବୋ ପ୍ଲାଣ୍ଟ ନେଇଛି ମନୋକଟରେ। ଲିଫ୍ ଭେନେସନ ଦେଖ, କେତେ କ୍ଲିୟରଲି ଜଣା ପଡୁଛି। ଲିଫ୍ ଭିତରେ ଥିବା ଭେନ୍ସ ଗୁଡାକ ସବୁଗୁଡା ପାରାଲାଲ ହେଇଛନ୍ତି। ଲକ୍ଷ୍ୟ କରୁଛ ନା ନାଇଁ? ସବୁଗୁଡାକ ପାରାଲାଲ ହେଇଛନ୍ତି। ଭଲ ଭାବେ ଲକ୍ଷ୍ୟ କର, ସବୁଗୁଡା ପାରାଲାଲ ହେଇଛନ୍ତି। କିନ୍ତୁ ଡାଇକଟ ପ୍ଲାଣ୍ଟ ଦେଖ, ଲିଫ୍ ଟା ବ୍ରୋଡ ହେଇଛି, ଓସାରିଆ ହେଇଛି, ଆଉ ଲିଫ୍ ଭେନ୍ ଗୁଡାକ ଦେଖ ନେଟ୍ ରେଟିକୁଲେଟେଡ ହେଇଛି। ଜାଣିପାରୁଛ? ତେଣୁ ଇଏ ଗଲା ତମର ଲିଫ୍ ସେପ୍, ଲିଫ୍ ଭେନେସନ ଆଉ ରୁଟ ସିଷ୍ଟମ। ଦେନ୍ ଯିବା petals number of flower. Generally monocot plant ର ଫ୍ଲାୱାର ରେ ପେଟାଲ୍ସ ଥାଏ 3, ତେଣୁ ତାକୁ ଟ୍ରାଇମେରସ୍ ବୋଲି କହନ୍ତି। ପେଟାଲ୍ସ ନମ୍ବର ରହିଥାଏ ମନୋକଟ ପ୍ଲାଣ୍ଟ ରେ 3। ଆମର ଯୋଉ ପେଟାଲ ଗୋଟେ ରଖ ପିଲେ, ଫ୍ଲାୱାର ର ମେନ୍ ଚାରିଟା ହୋଲ ପାର୍ଟ ରହିଛି: କାଲିକ୍ସ, କୋରୋଲା, ଆଣ୍ଡ୍ରୋସିୟମ ଆଣ୍ଡ ଗାଇନୋସିୟମ। ତମେ ଦଶମରେ ଅଲରେଡି ଏଗୁଡା ସବୁ ପଢି ସାରିଛ। ଚାରିଟା ଫୁଲର ମୁଖ୍ୟ ଅଂଶ ଥିଲା, ଯେମିତି ତମର ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର, ଫଳିକା, ଏମିତି ତମେ ସବୁ ପଢିଥିବ। ତେଣୁ ସେଇଟା ହଉଛି କାଲିକ୍ସ, କୋରୋଲା, ଆଣ୍ଡ୍ରୋସିୟମ ଆଉ ଗାଇନୋସିୟମ। ଏଇ କୋରୋଲାର ଇଣ୍ଡିଭିଜୁଆଲ ମେମ୍ବର ଅଛି। ଏଇ କୋରୋଲାର ଇଣ୍ଡିଭିଜୁଆଲ ମେମ୍ବରକୁ ପେଟାଲ କୁହାଯାଏ। ପେଟାଲ ମନେ ରଖ, ଯାହାକୁ ଆମେ ଓଡିଆରେ ପାଖୁଡି ବୋଲି କହିଥାଉ। ପେଟାଲ, ପାଖୁଡା ବୋଲି ଓଡିଆରେ ଯାହାକୁ ଆମେ କହିଥାଉ, ଫୁଲର ପାଖୁଡା। ଏଇ ମନୋକଟ ପ୍ଲାଣ୍ଟର ସବୁ ପାଖୁଡା ଗୁଡାକ ତିନିଟା ଥିବ। ଫୁଲର ପାଖୁଡା ତିନିଟା ହେଇଥିବ ମନୋକଟ ପ୍ଲାଣ୍ଟରେ, ଅର ଥ୍ରୀ ମଲ୍ଟିପୁଲ୍ସ। ତିନିଟା ହେଇଥିବ, ନହେଲେ ଛଅଟା ହେଇଥିବ, ନହେଲେ ନଅଟା ହେଇଥିବ। ଏଇଭଳି ଭାବରେ ତିନି କିମ୍ବା ତିନିର ଗୁଣିତ ଭାବରେ ହେଇଥିବ, ଥ୍ରୀ ମଲ୍ଟିପୁଲ ହେଇଥିବ। କିନ୍ତୁ ଡାଇକଟ ପ୍ଲାଣ୍ଟର ତୁମେ ଦେଖିବ, ଏଇ ଯୋଉ ପେଟାଲ୍ସ ନମ୍ବର ଆମର ପାଞ୍ଚଟା କିମ୍ବା ଚାରିଟା। ଦେଖ, 1, 2, 3, 4, 5, ପାଞ୍ଚଟା ହେଇଥିବ କିମ୍ବା ଚାରିଟା ହେଇଥିବ। ତାକୁ ଆମେ ଟେଟ୍ରାମେରସ୍ ବା ପେଣ୍ଟାମେରସ୍ ବୋଲି ମଧ୍ୟ କହିଥାଉ। ଆକୁ ଆମେ ଟ୍ରାଇମେରସ୍ ବୋଲି କହିଥାଉ। ଟ୍ରାଇମେରସ୍, ଏଇଟା ହଉଛି ଟେଟ୍ରା ଅର ପେଣ୍ଟାମେରସ୍। ବୁଝିପାରିଲ? ପେଟାଲ୍ସ ନମ୍ବର ଫ୍ଲାୱାର ଭିତରେ ଥିବା ପେଟାଲ। ପେଟାଲ କଣ ବୁଝିପାରିଲ? ଫ୍ଲାୱାର ର ପିଲେ ଚାରୋଟି ମୁଖ୍ୟ ଅଂଶ ରହୁଛି: କାଲିକ୍ସ, କୋରୋଲା, ଆଣ୍ଡ୍ରୋସିୟମ, ଗାଇନୋସିୟମ। ଆଣ୍ଡ୍ରୋସିୟମ, ଗାଇନୋସିୟମ କୁ ଛାଡ଼ିଦେଲେ ଯୋଉ କାଲିକ୍ସ, କୋରୋଲା ରହିଲା, କୋରୋଲାର ଇଣ୍ଡିଭିଜୁଆଲ ମେମ୍ବର ତାକୁ ଆମେ କହିଲେ ପେଟାଲ, ଗୋଟେ ଜାଗାରେ ପାଖୁଡି ବୋଲି କହୁଛେ। ମନୋକଟ ପ୍ଲାଣ୍ଟରେ ଏଇ ପାଖୁଡି ତିନୋଟି ଥାଏ ବା ଥ୍ରୀ ମଲ୍ଟିପୁଲ୍ସ, 3, 6, 9 ଏଇଭଳି ଭାବରେ ରହିବ, ତାକୁ ଆମେ ଟ୍ରାଇମେରସ୍ ବୋଲି କହିଥାଉ। କିନ୍ତୁ ଡାଇକଟ ପ୍ଲାଣ୍ଟରେ ଏଇ ଯୋଉ ପାଖୁଡି ଚାରିଟା ହେଇପାରେ, ପାଞ୍ଚଟା ହେଇପାରେ। ତେଣୁ ଟେଟ୍ରାମେରସ୍ ଅର ପେଣ୍ଟାମେରସ୍ ତାକୁ ଆମେ କହିବା। ବୁଝିପାରିଲ? ଦେନ୍ ଆମେ ଯିବା ଆରେଞ୍ଜମେଣ୍ଟ ଅଫ ଭାସ୍କୁଲାର ବଣ୍ଡଲ୍ସ। ପିଲାମାନେ, ଭାସ୍କୁଲାର ବଣ୍ଡଲ କହିଲେ ଆମର ଜାଇଲେମ ଆଉ ଫ୍ଲୋଏମ ଟିସ୍ୟୁ। ତମେ ଜାଣିଥିବ ସମବାୟୀ ଟିସ୍ୟୁ ଜାଇଲେମ ଆଉ ଫ୍ଲୋଏମ। ଜାଇଲେମ ଦ୍ୱାରା ଆମେ ଉଦ୍ଭିଦର ମାଟି ଭିତରେ ଥିବା ଜଳ ଏବଂ ଧାତବ ଲବଣକୁ ସେ ପରିବହନ କରିଥାଏ ଏବଂ ଫ୍ଲୋଏମ ଟିସ୍ୟୁ ଦ୍ୱାରା ପତ୍ରରେ ପ୍ରସ୍ତୁତ ହୋଇ ରହିଥିବା ଶର୍କରା ଜାତୀୟ ଖାଦ୍ୟକୁ ପରିବହନ କରିଥାଏ। ତ ସେ ଜାଇଲେମ ଫ୍ଲୋଏମ ଗୁଡ଼ିକ ଆମେ ଭାସ୍କୁଲାର ବଣ୍ଡଲ କହିଥାଉ। ସେ ଭାସ୍କୁଲାର ବଣ୍ଡଲ ଗୁଡ଼ିକ କିଭଳି ଭାବରେ ମନୋକଟ ପ୍ଲାଣ୍ଟରେ ଷ୍ଟେମ ଭିତରେ ସଜ୍ଜିତ ହୋଇକି ଥିବେ? Generally in monocot plants vascular bundles are arranged in irregularly and scattered. ଦେଖ, ମୁଁ ଚିତ୍ର ଦ୍ୱାରା କରୁଛି। ଯଦି ଗୋଟେ ଆମେ ମନୋକଟ ପ୍ଲାଣ୍ଟର ଷ୍ଟେମକୁ ଆମେ କ୍ରସ୍ ସେକ୍ସନ ତାର ନବା, ଭାସ୍କୁଲାର ବଣ୍ଡଲ ଗୁଡ଼ିକ ଏଇଭଳି ଭାବରେ ଇରେଗୁଲାରଲି, ଗୋଟେ ନିର୍ଦ୍ଦିଷ୍ଟ ରେଗୁଲାର ମ୍ୟାନରରେ ରହିନଥିବେ। ଥ୍ରୁ ଆଉଟ ଦ ଷ୍ଟେମ, ଷ୍ଟେମ ର ଚତୁରାଡେ ସେମାନେ ସ୍କାଟେଡ ହେଇଯାଇଥିବେ, ବିଚ୍ଛୁରିତ ହେଇଯାଇଥିବେ। ବଟ୍ ଇନ୍ ଡାଇକଟ ପ୍ଲାଣ୍ଟ ଯଦି ଆମେ ଗୋଟେ ତାର କ୍ରସ୍ ସେକ୍ସନ ନବା, ଡାଇକଟ ପ୍ଲାଣ୍ଟର ଗୋଟେ ଷ୍ଟେମ କୁ କାଟିବା, ତେବେ vascular bundles are arranged in a ring shape. ମୁଁ ଡାର୍କେନ କରୁଛି କିଛି ଭାସ୍କୁଲାର ବଣ୍ଡଲର କିଛି ଅଂଶ। ଜାଇଲେମ ଆଉ ଫ୍ଲୋଏମ ଇଣ୍ଡିଭିଜୁଆଲି ଜାଣିପାରିବ ଅଲଗା ଅଲଗା ଭାବରେ। ଦେଖ, ଏଇଭଳି ଭାବରେ ଭାସ୍କୁଲାର ବଣ୍ଡଲ ଗୁଡାକ ଡାଇକଟ ପ୍ଲାଣ୍ଟ ରହିଥିବେ ଗୋଟେ ରିଙ୍ଗ ଷ୍ଟ୍ରକ୍ଚର ଭଳିଆ, ଦେଖିନିଅ। On the other hand, monocot plant ରେ ଭାସ୍କୁଲାର ବଣ୍ଡଲ ଗୁଡାକ ଇରେଗୁଲାରଲି ସ୍କାଟେଡ ହେଇଥିବେ ଥ୍ରୁ ଆଉଟ ଦ ଷ୍ଟେମ। ବୁଝିପାରିଲ? ଏଥିରେ କିଭଳି ଭାବରେ ଜାଇଲେମ ଫ୍ଲୋଏମ ଗୁଡିକ ରହୁଛନ୍ତି ମନୋକଟ ପ୍ଲାଣ୍ଟ ରେ ଆଉ ଡାଇକଟ ପ୍ଲାଣ୍ଟ ରେ କିଭଳି ଭାବରେ ରହୁଛନ୍ତି। ଏଗୁଡା ତମର ସବୁ ଭାସ୍କୁଲାର ବଣ୍ଡଲ। ଭାସ୍କୁଲାର ବଣ୍ଡଲ, ଏଟା ଡାଇକଟ ପ୍ଲାଣ୍ଟ, ଡାଇକଟ ଷ୍ଟେମ ରେ ଆମେ ଦେଖିଲେ। ଏଟା ହଉଛି ମନୋକଟ ଷ୍ଟେମ ର ଭାସ୍କୁଲାର ବଣ୍ଡଲ। ଇଏ ଗଲା ତମର arrangement of vascular bundle. Then ଯିବା ସେକେଣ୍ଡାରୀ ଗ୍ରୋଥ। ଜେନେରାଲି ପିଲେ, ମନୋକଟ ପ୍ଲାଣ୍ଟ ଗୁଡ଼ିକରେ ସେକେଣ୍ଡାରୀ ଗ୍ରୋଥ ନଥାଏ। ତାଙ୍କର ଷ୍ଟେମ ଗୁଡ଼ିକ ଗ୍ରୋଥ କରନ୍ତିନି, ମୋଟା ହୁଏନି, ରୁଟ ଗୁଡା ମଧ୍ୟ ମୋଟା ହୁଏନି, ସେଗୁଡାକର ସେକେଣ୍ଡାରୀ ଗ୍ରୋଥ ନଥାଏ। Generally in monocot plant secondary growth is absent. ମନୋକଟରେ secondary growth ଟା ଆବସେଣ୍ଟ ହବ, but in dicot plant secondary growth is present. In dicot plant secondary growth is generally present. ତମେ ଦେଖିଥିବ, ଡାଇକଟ ପ୍ଲାଣ୍ଟ ଗୁଡାକ ଷ୍ଟେମ ଗୁଡାକ ଖୁବ ମୋଟା ହେଇଥିବେ, ତାଙ୍କ ଚେର ଗୁଡା ମଧ୍ୟ ଖୁବ ଗ୍ରୋଥ ହେଇଥିବ। ତେଣୁ ଏଥିରେ secondary growth is generally present. ଇଏ ତମର ଗଲା ଛଅ ଗୋଟି ଭାବରେ ଡିଫରେନ୍ସ ଜାଣିପାରିଲ। ବର୍ତ୍ତମାନ ୟାର ମନୋକଟ ପ୍ଲାଣ୍ଟର କିଛି ଏକ୍ସାମ୍ପଲ ଦବା ଏବଂ ଡାଇକଟ ପ୍ଲାଣ୍ଟର କିଛି ଏକ୍ସାମ୍ପଲ ଦେବା।
ପିଲାମାନେ, ମନୋକଟ ପ୍ଲାଣ୍ଟର ବେଷ୍ଟ ଏକ୍ସାମ୍ପଲ ତମର ପ୍ୟାଡି ଟ୍ରି, ଯାହାକୁ ଆମେ କହୁଛେ ରାଇସ୍, ଧାନ। ଆନାଦର ଏକ୍ସାମ୍ପଲ ନବା କୋକାନଟ, ଆନାଦର ନବା ମେଜ୍, ମକା, କୋକାନଟ ନଡିଆ, ବାମ୍ବୋ ବାଉଁଶ, ଗ୍ରାସ ଘାସ ଏଟସେଟ୍ରା। ଏସବୁ ତମର ମୋନୋକଟ ପ୍ଲାଣ୍ଟର best examples. On the other hand, example ନବା ଡାଇକଟ ପ୍ଲାଣ୍ଟର, ତମେ ନେଇପାରିବ ମ୍ୟାଙ୍ଗୋ ଟ୍ରି ନେଇପାରିବ, ପି ନେଇପାରିବ, ବିନ୍ ସିଡ୍ ନେଇପାରିବ, ଗ୍ରାଉଣ୍ଡ ନଟ୍ ନେଇପାରିବ। ଏସବୁ ଗୁଡା ତମର ଡାଇକଟ ପ୍ଲାଣ୍ଟ। ମୁଁ ତମର ଭିଡିଓ ଶେଷରେ ତମେ ନୋଟ ଦେଇଦେବି। ନୋଟ ଗୁଡାକୁ ଠିକ ଭାବରେ ପଜ କରିକି ଭିଡିଓଟିକୁ ଦେଖିବ ଏବଂ ନୋଟ କରିନେବ। ଆଶା କରୁଛି ଏଇ ଭିଡିଓଟି ତମମାନଙ୍କ ପାଇଁ ବେଶ ଫଳପ୍ରଦ ହେବ। ଧନ୍ୟବାଦ।